ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିଖୋଜ ହୋଇଯାଇଛନ୍ତି। ପ୍ରାୟ 7 ଦିନ ହୋଇଗଲା ସେ ନିଖୋଜ ଥିବା ତାଙ୍କ ପରିବାରର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପରିବାରର ଲୋକଙ୍କ କହିବା କଥା ଯେ ଉକ୍ତ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଏହି ନିଖୋଜ ପଛରେ ଅଛନ୍ତି। ତେଣୁ ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଚଲେଇଛି। ତେବେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ କେନଗାଁ ଥାନା ନିକଟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗୋବିନ୍ଦ ସାହୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିଜ ଲୋକ। ତେଣୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, କାରଣ ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ଲୋକ। କଂଗ୍ରେସ ଦଳ କହିବା ଅନୁସାରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି, ଆଗକୁ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ବରଖାସ୍ତ ଆମର ଦାବି, ଆମର ଦାବି, ଆମର ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର down down,
down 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 down.
ନାରୀକୁ ସମ୍ମାନ ଅସମ୍ମାନ ଦେଇଥିବା ରାଜ୍ୟ ସରକାର down down,
down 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 down.
Mahaling sunshine ବିଦ୍ୟାଳୟର ନିଖୋଜ ଶିକ୍ଷୟିତ୍ରୀଙ୍କର ନ୍ୟାୟ ପ୍ରଦାନ ଆମର ଦାବି,
ଆମର ଦାବି, ଆମର ଦାବି।
ମୁଇଁ ନାଇଁ ପଢ଼ି ନା।
ଶୀଘ୍ର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଠାବ କରାଯାଉ ଏବଂ ଏଥିପଛରେ ଯିଏ ବି ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ କଂଗ୍ରେସ ଦାବି କରିଛି। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁଦିନ ଆଞ୍ଚଳିକ ଖବର ଜାନବାର ଲାଗି ଜନମୁଖ ଅନଲାଇନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।